ସୌମ୍ୟ ହତ୍ୟା ଘଟଣାରେ ଏନ୍ଏଚ୍ଆରସି ତଦନ୍ତକୁ ଜୋରଦାର କରିଛନ୍ତି ଏବଂ ଏଡିଜି ଦୟାଲ ଗଙ୍ଗୱାରକୁ ଏନ୍ଏଚ୍ଆରସି ପକ୍ଷରୁ ପଚରାଉଚରା କରାଯାଇଛି, ଜେରା କରାଯାଇଛି। ସୌମ୍ୟରଞ୍ଜନ ଭିଡ଼ ହତ୍ୟାକୁ ନେଇକି ଏନ୍ଏଚ୍ଆରସି ଲଗାତାର ତନାଘନା କରୁଛନ୍ତି। ଏବେ ତଦନ୍ତ ସାରି ଦିଲ୍ଲୀ ଫେରିଛନ୍ତି ଏନ୍ଏଚ୍ଆରସି ଟିମ୍। ତେବେ ଦୟାଲ ଗଙ୍ଗୱାରକୁ ଜେରା କରାଯାଇଥିବା ନେଇ ସୂଚନା ମିଳିଛି, ଗଣମାଧ୍ୟମକୁ ସୂଚନା ପ୍ରକାଶ କରିଛନ୍ତି। ସେପଟେ ତଦନ୍ତ ସାରି ଦିଲ୍ଲୀ ଫେରି ଯାଇଛନ୍ତି ଏନ୍ଏଚ୍ଆରସି ଟିମ୍। ସୌମ୍ୟରଞ୍ଜନ ଭିଡ଼ ହତ୍ୟା, ମବ୍ ଲିଞ୍ଚିଂ ଘଟଣାକୁ ନେଇକି ଯୋଉଠି ତନାଘନା ଆରମ୍ଭ ହୋଇଥିଲା, ଏହି ଘଟଣାରେ ଏନ୍ଏଚ୍ଆରସି ସମସ୍ତଙ୍କୁ ଜଣ ଜଣ କରି ପଚରାଉଚରା କରିଛନ୍ତି, ଜେରା କରିଛନ୍ତି ଏବଂ ଏଥିରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ସେପଟେ ଏନ୍ଏଚ୍ଆରସି ପକ୍ଷରୁ ଯେତେବେଳେ ପୁରା ଘଟଣାରେ ଜେରା କରାଯାଇଛି, ଏଡିଜି ଦୟାଲ ଗଙ୍ଗୱାରକୁ ମଧ୍ୟ ଏନ୍ଏଚ୍ଆରସି ତଦନ୍ତ ପରିସରଭୁକ୍ତ କରିଛି, ଜେରା କରିଥିବା ନେଇ ସୂଚନା ମିଳିଛି। ଏ ଘଟଣାରେ 4 ଜଣ ପୁଲିସ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି, ସସ୍ପେଣ୍ଡ କରାଯାଇଛି। ମାମଲାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରାଯାଇଥିଲା। ପରେ ଜାତୀୟ ମାନବାଧିକାର କମିଶନ ବା ଏନ୍ଏଚ୍ଆରସି ଏ ଘଟଣାରେ ସରଜମିନ ତଦନ୍ତ କରୁଛନ୍ତି। ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସୌଭାଗ୍ୟ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଏନ୍ଏଚ୍ଆରସି ଏଡିଜି ଦୟାଲ ଗଙ୍ଗୱାରଙ୍କୁ ପଚରାଉଚରା କରି ଦିଲ୍ଲୀ ଫେରି ଯାଇଛନ୍ତି, ଅପଡେଟ୍ କିଛି ମିଳୁଛି କି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଖବର ଆସୁଛି, ଯୋଉ ଅପଡେଟ୍ ଆସୁଛି ଯେ ଦୟାଲ ଗଙ୍ଗୱାରଙ୍କୁ ପ୍ରଥମ ଦିନରୁ ହିଁ ଜେରା କରାଯାଇଛି। ଯେଉଁ ସମୟରେ କୁହାଗଲା ଯେ ଦୟାଲ ଗଙ୍ଗୱାରଙ୍କୁ ନୋଟିସ କରାଯାଇଛି ଏବଂ ସୌମ୍ୟ ହତ୍ୟାକାଣ୍ଡ ମାମଲାରେ ତାଙ୍କ ପରିବାର ଲୋକ ଯୋଉ ଅଭିଯୋଗ ଆଣୁଥିଲେ ଯେ ଏଡିଜି ଦୟାଲ ଗଙ୍ଗୱାରଙ୍କର ସମ୍ପୃକ୍ତି ରହିଛି ଏବଂ ତାଙ୍କୁ ହିଁ ଜେରା କରାଯାଉ, ସେଇଠୁ ହିଁ ପ୍ରକୃତ ଗଣ୍ଡଗୋଳ ଆରମ୍ଭ ହେଇଛି, ଏଭଳି କିଛି ଅଭିଯୋଗ ଆସୁଥିଲା। ପରବର୍ତ୍ତୀ ସମୟରେ ଦୟାଲ ଗଙ୍ଗୱାରଙ୍କୁ ମଧ୍ୟ ସମନ କରାଯାଇଥିଲା ଯେ ନିର୍ଦ୍ଧାରିତ ସମୟ ଏବଂ ତାରିଖ ଭିତରେ ଏନ୍ଏଚ୍ଆରସିରେ ହାଜର ହେବେ ଏବଂ କୁହାଯାଇଛି ଯେ ପ୍ରଥମ ଦିନ ସେ ହାଜର ହେଇଛନ୍ତି ଏବଂ ନିଜର ବୟାନ ରଖିଛନ୍ତି। ତେବେ ୟାରି ଭିତରେ ଯଦି ଗତ 5 ଦିନ ଭିତରେ କଣ କଣ ସବୁ ସେ କାହା କାହାକୁ ଜେରା କରାଯାଇଛି, ସବୁ ତଥ୍ୟ ତ ସାମ୍ନାକୁ ଆସିଛି। ୟା ଭିତରେ ଜଣାପଡୁଛି କିଛି ଏକାଧିକ ବ୍ୟକ୍ତି ବିଶେଷକୁ ଜେରା ହେଇଛି, ଯାହାକି ସାମ୍ନାକୁ ଆସିପାରେନି। ଏନ୍ଏଚ୍ଆରସିଙ୍କର ଯୋଉ ବୟାନ ରହିଲା ଗଣମାଧ୍ୟମ ଆଗରେ, ସେ ସ୍ପଷ୍ଟ ଭାବରେ କହିଲେ ଯେ ଏଡିଜିଙ୍କୁ ପଚରା ଉଚରା ସରିଛି। ତେବେ ଏଡିଜିଙ୍କୁ ଯୋଉ ପଚରା ଉଚରା କରାଯାଇଛି, କୁହାଯାଉଛି ସୌମ୍ୟଙ୍କ ପରିବାରର ଯୋଉ ତଥ୍ୟ ଅଣାଯାଇଥିଲା, ସୌମ୍ୟଙ୍କ ପରିବାର ଯୋଉ ଅଭିଯୋଗ କରିଥିଲେ ଏବଂ ସୌମ୍ୟଙ୍କ ପରିବାର ଯେଉଁ ଯେଉଁ ବୟାନ ତାଙ୍କର ଦେଇଛନ୍ତି, ସେଇ ବୟାନ ଆଧାରରେ ପଚରା ଉଚରା କରାଯାଇଛି। ଆଜି ସକାଳ ସମୟରେ ବି ଆପଣ ଦେଖିବେ, ଯିଏ ମୃତ ସୌମ୍ୟଙ୍କର ବାନ୍ଧବୀ ରହିଥିଲେ, ତାଙ୍କର ମଧ୍ୟ ଗୋଟେ ଅଡିଓ ଭାଇରାଲ ହଉଛି। ଜିମ୍ରୁ ହିଁ ଗଣ୍ଡଗୋଳ ଆରମ୍ଭ ହେଇଥିଲା, ଓମ୍ ସହିତ ତିକ୍ତତା ମଧ୍ୟ ରହିଥିଲା। ତେବେ ସେଠି ଏଇ ଯୋଉ ତଦନ୍ତ ଚାଲିଛି, ତଦନ୍ତ ଭିତରେ ଗୋଟେ ଅଡିଓ ଭାଇରାଲ ହବା, ଅନ୍ୟପଟେ ତାଙ୍କ ବାନ୍ଧବୀ ଯେଉଁ ଓମ୍ର ବିଷୟରେ କହୁଛନ୍ତି, ପ୍ରଥମରୁ ହିଁ ଓମ୍ ସନ୍ଦେହ ଘେରରେ ଥିଲେ, ତା ସହିତ ଦୟାଲ ଗଙ୍ଗୱାରକୁ ଜେରା, ନିଶ୍ଚିତ ଭାବରେ ଏଇ ସୌମ୍ୟ ହତ୍ୟାକାଣ୍ଡ ମାମଲାରେ ଗୋଟେ ନୂଆ ମୋଡ ଆସୁଛି। ଏ ଅଡିଓ କିଏ ଏବେ ତଦନ୍ତ ସମୟରେ ଭାଇରାଲ କରୁଛି, କାହିଁକି ଭାଇରାଲ କରୁଛି, ତାହା ମଧ୍ୟ ଖୋଲତାଡ଼ ହେବାର ଆବଶ୍ୟକତା ରହିଛି। ତା ସହିତ ଚାଟିଂ ମଧ୍ୟ ଭାଇରାଲ ହଉଛି। ଅନ୍ୟପଟେ ଜିମ୍ରୁ ଗଣ୍ଡଗୋଳ ଆରମ୍ଭ, ଦୟାଲ ଗଙ୍ଗୱାରଙ୍କ ଘରେ ମସାଜ ଦେବା ପାଇଁ ବାରମ୍ବାର ଡାକୁଥିଲେ କନଷ୍ଟେବଳଙ୍କୁ, ସେ କଥା ମଧ୍ୟ କୁହାଯାଇଛି। ଆପଣ ଜାଣିଥିବେ ସୁଶ୍ରୀ, ଗତକାଲି ଯେଉଁଭଳି ଭାବରେ ଜିଆରପି କୁ ଯାଇକି ମଧ୍ୟ ଖୋଲତାଡ଼ କରାଯାଇଛି, ତାଙ୍କର ସାଙ୍ଗ ଏବଂ ସେ ଯୋଉ ଜାଗାରେ କାମ କରୁଥିଲେ ସେଠି ମଧ୍ୟ ପଚରାଉଚରା କରାଯାଇଛି। ତ ସୌମ୍ୟ ହତ୍ୟାକାଣ୍ଡ ଯେତେ ବାହାରକୁ ଦେଖାଯାଉଥିଲା ଯେ ଇଏ ଗୋଟେ ମବ୍ ଲିଞ୍ଚିଂ ବୋଲି, ୟା ପଛରେ ଗୋଟେ ବଡ ଷଡଯନ୍ତ୍ର ବା କ୍ରିମିନାଲ କନ୍ସପିରେସି, ଅପରାଧିକ ଷଡଯନ୍ତ୍ର ରହିଛି, ଏ ଅଭିଯୋଗ ମଧ୍ୟ ଆସୁଥିଲା। ତେବେ ଏନ୍ଏଚ୍ଆରସିଙ୍କ ରିପୋର୍ଟ ପରେ ହିଁ ଏ ପୁରା ଜିନିଷ ସ୍ପଷ୍ଟ ହବ ଯେ ଇଏ ଗୋଟେ ଯୋଜନାବଦ୍ଧ ହତ୍ୟାକାଣ୍ଡ ଥିଲା ନା ଏହା ଗୋଟେ ମବ୍ ଲିଞ୍ଚିଂ ଥିଲା, ଯାହାକୁ ନେଇକି ପରିବାର ମାନେ ବାରମ୍ବାର ଅଭିଯୋଗ କରି ଆସୁଥିଲେ। ଏବଂ ତଦନ୍ତର ଦିଗ ଏବଂ ଏହି ସମୟ ଭିତରେ ଯେତେବେଳେ ଦୟାଲ ଗଙ୍ଗୱାରଙ୍କୁ ଜେରା, ଅନ୍ୟପଟେ ଅଡିଓ ଭାଇରାଲ ହଉଛି ଏବଂ ପରିବାର ଲୋକଙ୍କ ଅଭିଯୋଗ ରହୁଛି ଇଏ ହଉଛି ଗୋଟେ ଯୋଜନାବଦ୍ଧ ହତ୍ୟାକାଣ୍ଡ। ତ ଏଥିରେ ଜଣା ପଡିପାରିବ ପ୍ରକୃତରେ ୟା ପଛର ପ୍ରକୃତ ଭିଲେନ କିଏ ରହିଥିଲା।
ଓକେ, କିନ୍ତୁ ଏ ପୁରା ଘଟଣା ଧୀରେ ଧୀରେ ମୋଡ଼ ପରିବର୍ତ୍ତନ କରିବ କି ଏନ୍ଏଚ୍ଆରସି ତଦନ୍ତ ପରେ?
ଦେଖନ୍ତୁ ସୁଶ୍ରୀ, ବର୍ତ୍ତମାନ ଯଦି କହିବା ତେବେ ଏବେ ଓମଙ୍କର ଯୋଉ ବୟାନ ରହିଥିଲା, ପରବର୍ତ୍ତୀ ସମୟରେ ଓମକୁ ନେଇ ଯୋଉ ପ୍ରଶ୍ନ ଉଠିଲା, ପରିବାର ଲୋକଙ୍କୁ ଯୋଉ ଅଭିଯୋଗ ଆସିଲା, ପୋଲିସର ଯୋଉ ତଦନ୍ତ ହେଲା ଏବଂ ଏବେ କ୍ରାଇମବ୍ରାଞ୍ଚ ଯେତେବେଳେ ସତ ଖୋଳିବା ଆରମ୍ଭ କରିଛି, 18 ଜଣଙ୍କୁ ଗିରଫ କରିସାରିଲେଣି, ଏବେ ଓମଙ୍କର ଭୂମିକା ମଧ୍ୟ ସନ୍ଦେହ ଘେରରେ ରହୁଛି। ଓମଙ୍କ ସହିତ ଯେତେବେଳେ ମେସେଜ କରାଯିବା କଥା କୁହନ୍ତୁ, ଯେତେବେଳେ ପ୍ରଥମରୁ ଜିମ୍ରେ ପାର୍ଟନର କଥା କୁହନ୍ତୁ, ସେଇ ସମୟରୁ ହିଁ ତାଙ୍କର ଗଣ୍ଡଗୋଳ ଆରମ୍ଭ ହେଇଥିଲା। ତାଙ୍କ ଯୁବତୀ ବନ୍ଧୁ ବା ଯିଏ ବାନ୍ଧବୀ ରହିଛନ୍ତି, ସେ ମଧ୍ୟ ସ୍ପଷ୍ଟ ଭାବରେ କହିଥିଲେ, ତାଙ୍କୁ ସୌମ୍ୟ କହିଥିଲେ ଓମର ମୁହଁ ଦେଖିବାକୁ ଚାହୁଁନାହାନ୍ତି, ଯୋଉଥିପାଇଁ ତୁମେ ତାଙ୍କୁ ମେସେଜ କର। ମେସେଜର ସ୍କ୍ରିନଶଟ ମଧ୍ୟ ସାମ୍ନାକୁ ଆସିଲାଣି। ଏବେ ଓମକୁ ଅଧିକ ଖୋଲତାଡ଼, ଅଧିକ
ଏବଂ ଯାହା ସୌଭାଗ୍ୟ କହୁଛନ୍ତି, ପୁରା ଘଟଣାରେ ଯୋଉଠି ଏଡିଜି ଦୟାଲ ଗଙ୍ଗୱାରକୁ ସରଜମିନ ତଦନ୍ତ ଭିତରେ ପଚରାଉଚରା କରାଯାଇଛି ଏବଂ ବିଭିନ୍ନ ଦିଗକୁ ନେଇକି ଛାନଭିନ କରିଛି, କିନ୍ତୁ ପୁରା ଘଟଣାକ୍ରମ ଅତ୍ୟନ୍ତ ବିବାଦୀୟ ହେଇଥିଲା। ସାକ୍ଷ୍ୟ ଗ୍ରହଣକୁ ନେଇକି କିଭଳି ତଦନ୍ତ କରାଯାଉଛି ତାକୁ ନେଇକି, ଆଇନଗତ ଦଫା ଯାହା ଲଗାଯାଇଛି ସେ ବିବାଦକୁ ନେଇକି, ପରିବାର ଲୋକଙ୍କର କନ୍ସପିରେସିର କଥା ସାମ୍ନାକୁ ଆସି, ଏସବୁ ଭିତରେ ଧୀରେ ଧୀରେ ଚାଟ୍ ନୂଆ।
ତଥ୍ୟ ସାମ୍ନାକୁ ଆସିବା ସୌମ୍ୟରଞ୍ଜନ ହତ୍ୟା ଘଟଣାକୁ ନେଇକି ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହୋଇଛି। ଧନ୍ୟବାଦ, ଆମ ସହିତ ସୌଭାଗ୍ୟ ଯୋଡ଼ି ହୋଇଥିଲେ। କିନ୍ତୁ ଏ ପୁରା ଘଟଣାରେ ଏଡିଜି ଦୟାଲ ଗଙ୍ଗୱାରଙ୍କୁ ପଚରାଉଚରା କରାଯିବା, ସମ୍ପୃକ୍ତି କ'ଣ ରହୁଛି? କାରଣ ଦୟାଲ ଗଙ୍ଗୱାରକୁ ନେଇକି ସୌମ୍ୟଙ୍କର ପରିବାର ଲଗାତାର ପ୍ରଶ୍ନ ଉଠାଇଛନ୍ତି। ଏ ଘଟଣାରେ ପ୍ରତିକ୍ରିୟା ମିଳିଛି ଏନ୍ଏଚ୍ଆରସି ଟିମ୍ଙ୍କର, ଟିକେ ଶୁଣିବା।
We have taken the statements and documents. We will analyze and then let you know. Right? Yes.